ଦର୍ଶକ ବନ୍ଧୁ, ଏଇ ଦୃଶ୍ୟଟି ଦେଖନ୍ତୁ, ଗାଡ଼ି ଚୋରିର ସିସିଟିଭି ଫୁଟେଜ। ଦୁଇଟି ଗାଡ଼ି ଛିଡ଼ା ହୋଇଛି, ଗୋଟିଏ ବାଇକ୍ ଆଉ ଗୋଟିଏ ସ୍କୁଟି। ତେବେ ଇଏ ଚୋର ଜଣକ ସ୍କୁଟିଟାକୁ ଯେମନ୍ତେ ସେମନ୍ତେ ଡୁପ୍ଲିକେଟ୍ ଚାବି ଲଗେଇ ଅନ୍ତ କରିଦେଲେ। ତାପରେ ବୁଲେଇକି ନେଇଯିବା ବେଳକୁ ସେଲ୍ଫ ଷ୍ଟାର୍ଟର ଆଉ କାମ କଲାନି, ତେଣୁ ପୁଣି ଓହ୍ଲେଇକି ଷ୍ଟାର୍ଟ ମାରିକି ନେଇକି ପଳେଇ ଗଲେ। ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଦିଗ୍ବିଜୟ ହୋଟେଲ ସାମ୍ନାର ଦୃଶ୍ୟ। ଆଉ ଚୋରି ହୋଇଥିବା ଏହି ଗାଡ଼ିଟି ସୋମନାଥ ପାଲ ନାମକ ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଗାଡ଼ି ଗୁଡ଼ିକୁ କେମିତି ଚୋରି କରୁଛନ୍ତି ଚୋରମାନେ। ତେଣୁ ଯଦି ଏଠି ଡବଲ ଲକ୍ ପଡ଼ିଥାନ୍ତା, ତାହେଲେ ହୁଏତ ଚୋରଟିକୁ ନେବା ପାଇଁ ଟିକିଏ କଷ୍ଟ ହେଇଥାନ୍ତା। କିନ୍ତୁ ଆଜିକାଲିକା ଲୋକ ନା, ଗାଡ଼ି ରଖିଦେଲେ, କାମରେ ପଳେଇ ଗଲେ। ତାପରେ ଏଇ ଚୋରମାନଙ୍କୁ ତ ସୁବିଧା ହେଇଗଲା, ଯେମନ୍ତେ ସେମନ୍ତେ ଡୁପ୍ଲିକେଟ୍ ଚାବି ଲଗେଇ ମୁଡ଼ି ମୁଡ଼ାକି ନେଇକି ଭାଗ। ତାପରେ କେତେ କଥା, ପୋଲିସ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ସେ ଗାଡ଼ି ମିଳିବ କି ନାହିଁ ତା ମଧ୍ୟ ସନ୍ଦେହ। ତେଣୁ ଆମର ଏଠି କହିବା କଥା, ଯେତେବେଳେ ଯେଉଁଠି ଗାଡ଼ି ରଖିକି କାମରେ ଯାଉଛନ୍ତି, ଡବଲ ଲକ୍ କରିକି ଯାଆନ୍ତୁ, ନହେଲେ ଏମିତି ଚୋରିର ଶିକାର ହୋଇପାରନ୍ତି।